ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟରେ ଅଭାବନୀୟ ଘଟଣା ଘଟିଛି। ରକ୍ତାକ୍ତ ଅବସ୍ଥାରେ ଜଣେ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ସଂପୃକ୍ତ ଯବାନଙ୍କର ନାଁ ଗୋପୀନାଥ ଶବର ବୋଲି ଜଣାପଡ଼ିଛି। ସେ ସୁନାବେଡ଼ା ଅଭୟାରଣ୍ୟର ଢେକୁନପାନି 216 ସିଆରପିଏଫ କ୍ୟାମ୍ପରେ କାର୍ଯ୍ୟ କରୁଥିଲେ। ଆଜି ମଧ୍ୟାହ୍ନ ସମୟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ମୃତ ଯବାନ ନିଜର AK-47 ବନ୍ଧୁକରେ ନିଜକୁ ନିଜେ ଗୁଳି କରିଥିବା କୁହାଯାଉଛି। କୋମନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇଛି। ମୃତ ଯବାନଙ୍କର ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଘରଧରା ଗାଁରେ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପଛର ରହସ୍ୟ ସମ୍ପର୍କରେ ପୋଲିସ କିମ୍ବା ସିଆରପିଏଫ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାୟାଧର ସରାଫ ଯୋଡ଼ି ହେଉଛନ୍ତି ଆମ ସହିତ ନୂଆପଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାୟାଧର, ଜାଣିବା ପାଇଁ ଚାହିଁବି ଯେ ଇଏ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଏବଂ ଏ ଯବାନଙ୍କର ମୃତଦେହ ମିଳିବା ପରେ କୁହା ବି ଯାଉଛି ଯେ ନିଜ AK-47ରୁ ହିଁ ନିଜକୁ ଗୁଳି କରିଛନ୍ତି। କାରଣ କ'ଣ ହୋଇଥାଇପାରେ ଯେ ନିଜେ ନିଜକୁ ଗୁଳି କରି ଏଭଳି ଭାବରେ ଜୀବନ ନେବା?
ଦେଖନ୍ତୁ ରୋଶନ ରଞ୍ଜନ, ନୂଆପଡ଼ା ଜିଲ୍ଲା ଯୋଉ କୋମନା ଥାନା ଅଛି, କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ, ଯାହାକି ଗୋଟେ ମାଓ ଲାଲଗଡ଼ ଥିଲା, ସେଠି ମାଓବାଦୀଙ୍କ ବିପକ୍ଷରେ ଲଢ଼େଇ କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେଠି ଗୋଟେ ଢେକୁନପାନି ଗୋଟେ ସିଆରପିଏଫ କ୍ୟାମ୍ପ 216 ବାଟାଲିୟନର ଗୋଟେ କରାଯାଇଛି। ସେଠି ଏ ଯୋଉ ଅଛନ୍ତି, ଯୋଉ ଘଟଣା ଘଟିଛି, ସେ ହଉଛି ଗୋପୀନାଥ ଶବର, ଯିଏକି 35 ବର୍ଷ, ତା ଘର ଖଡ଼ିଆଳ ଥାନା ଘରଧରା ଗାଁରେ। ଆଉ ସେ ଆଜି ମଧ୍ୟାହ୍ନରେ ନିଜେ ଡ୍ୟୁଟି କରୁଥିବା ସମୟରେ କୌଣସି କାରଣକୁ ନେଇ ନିଜ AK-47 ନିଜ ମୁହଁ ତଳରେ ରଖି ସେ ଫାୟାର କରିଦେଇଥିଲା ଏବଂ ସେ ରକ୍ତାକ୍ତ ଅବସ୍ଥାରେ ତାଙ୍କର ଦେହ ସେଠି ପଡ଼ିଥିଲା। ତାକୁ ସୂଚନା କୋମନା ପୋଲିସକୁ ଦିଆଯାଇଥିଲା। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ନୂଆପଡ଼ା ମେଡିକାଲକୁ ତାକୁ ପଠାଯାଇଛି। ଯାହା ସୂଚନା ମିଳିଛି, ସେ ଅଲରେଡି ମୃତ୍ୟୁବରଣ କରିଥିଲେ। ଆଉ କି ନେଇ କୋମନା ଥାନାରେ ଗୋଟେ ଅପମୃତ୍ୟୁ ମାମଲା 42 ରୁଜୁ କରାଯାଇଛି ଏବଂ ଆସନ୍ତାକାଲି ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟରେ ତାର ପୋଷ୍ଟମର୍ଟମ ହେବ। ଆଉ କାହିଁକି, କେଉଁ ପରିସ୍ଥିତିରେ ସେ ନିଜ ବନ୍ଧୁକରୁ ନିଜ AK-47ରେ ସେ ଗୁଳି ଚଳାଇଥିଲେ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ି ନାହିଁ। ଯେହେତୁ ତଦନ୍ତ ଚାଲିଛି, ପୋଲିସ କିମ୍ବା ସିଆରପିଏଫ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରଶ୍ମିରଞ୍ଜନ।
ଓକେ, ପରିବାର ଲୋକେ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି ମୃତ ଯବାନଙ୍କର ଯେ ପ୍ରକୃତରେ ଶେଷ ଥର ପାଇଁ କ'ଣ କଥା ହୋଇଥିଲେ, ମାନସିକ ଭାବରେ ସେମିତି କୌଣସି ଭାଙ୍ଗି ପଡ଼ିଥିଲେ କି ବା କ'ଣ ସେମିତି କିଛି ଆଲୋଚନା ହୋଇଥିଲା କି?
ନାଇଁ, ସେ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ତାଙ୍କ ସହିତ ଯୋଗାଯୋଗ ହେଲା ପରେ ପ୍ରକୃତ ତଥ୍ୟ କଣ, କାହିଁକି ଘଟଣା ଘଟିଲା ଜଣାପଡ଼ିବ।
ଠିକ୍ ଅଛି, ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମାୟାଧର ସରାଫ ଅଧିକ ସୂଚନା ଦେଉଥିଲେ ଯବାନଙ୍କ ମୃତ୍ୟୁ ପଛରେ କାରଣ କ'ଣ, କାହିଁକି ନିଜେ ନିଜକୁ ଏଭଳି ଭାବରେ ନିଜ AK-47 ବନ୍ଧୁକରେ ଫାୟାରିଂ କରି ଜୀବନ ନେଲେ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ଏବଂ ସିଆରପିଏଫ ତରଫରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।